ବର୍ଷା ମାସେ କି ନାଇଁ? ଏ ପାନି ସଙ୍ଗ ବର୍ଷା ମାସେ ନାଇଁ ବୋଲେ ଏବେ ଜାଗା ଏ ପାନି ସଙ୍ଗେ ଗାଧେଇଲାସ ନେଇକି ଲୁଗା ତ ସବୁ କହିଲାସ ଏ ପାନି ସଙ୍ଗେ କା?
ଏ ବାଟେ ପାନି ଗାଧୋଇଲୁନି କି ଆର କାଇ ଲୁଗା ସେ ଧୋଇଲୁନି ଆର୍ ସବୁ କଲୁନି।
ଏ ପାନି ସଙ୍ଗେ କା?
ଏ ପାନି ସଙ୍ଗେ ଆର୍ କେନେ ଯିବୁ ବର୍ଷା ମାସେ ଗୋଲା ଭିତରଲେ ଏତି ମିଶା ଗୋଲା ଆଇସି।
ଗାଡ଼ ନାଇଁ?
ଗାଡ଼ ନାଇଁ, ଗାଡ଼ ଆସେ କାଇକି ଗୋଲା ଭିତରଲେ।
ଏଟା କାଇଟା ଶୁଖୁଛି ନାନୀ?
ଏ ଗୋଡ ଖାଇବା।
କାଇଟା ହେଲା ଅଛି ଯେ?
ଏ ବାତ ଦୁଖା ଫେରାଟା ଯେ।
ଦେଶିଆ ମେଡିସିନ ନି?
ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ମୁଁ ସୁକାନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ନୂଆ ବ୍ଲଗ୍ ଭିଡ଼ିଓରେ। ପୁଣି ଆସି ପହଞ୍ଚିଛି ଆଉ ଗୋଟେ ନୂଆ ଗାଁକୁ, ନୂଆ ଜାଗାକୁ। ଆପଣମାନଙ୍କ ପାଇଁ ତ ନୂଆ, ସो ମୋ ପାଇଁ ବି ନୂଆ ଜାଗା ଏଇଟା। ସୋ ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି ଏ ଗାଁର ସରାଉଣ୍ଡିଙ୍ଗସ୍, ପରିବେଶ କେମିତି, ଲୋକମାନେ ଏଇଠିକାର ଲୋକମାନେ କେମିତି ରହୁଛନ୍ତି, କ'ଣ କରୁଛନ୍ତି, ସବୁ ଆପଣମାନଙ୍କୁ ଦେଖେଇବି। ତାଙ୍କର ଏନଭାୟରମେଣ୍ଟ କେମିତି, ତାଙ୍କେ ପ୍ରୋଟେକ୍ଟିଭ ଭାବରେ ଅଛନ୍ତି କି ନାହିଁ, କ'ଣ ସୁବିଧା ଅଛି କି ନା ଅସୁବିଧା, ସବୁ ଆପଣମାନଙ୍କୁ ମୁଁ ଜଣେଇବି। ସେ ଚାଲନ୍ତୁ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍ର ଭ୍ୟୁ। ଆଉ ଆଜିର ପାଗ ବି ଭଲ ନାହିଁ, ବର୍ଷା ଟିକେ ଟିକେ ହେଉଛି, ଫିର୍ ବି ଆମେ ଆସିଛୁ ଏଇଠି। ମୁଁ ଆପଣମାନଙ୍କୁ କହିଛି, କଥା ବି ଦେଇଛି ଯେ ଆମ ପ୍ରତିଟି ଆଦିବାସୀ ଲୋକଙ୍କୁ ମୁଁ ସାମ୍ନାକୁ ଆଣିବି, ତାଙ୍କର ପ୍ରତିଟି ସୁବିଧା ଅସୁବିଧା ଜିନିଷ ସରକାରଙ୍କ ପାଖକୁ ଜଣେଇବି, ଆମର ପ୍ରତିଟି ହେଲ୍ପ ଡିପାର୍ଟମେଣ୍ଟକୁ ମୁଁ ଜଣେଇବି। ସେ ଚାଲନ୍ତୁ ପଚାରିବା କ'ଣ କ'ଣ ସବୁ କରୁଛନ୍ତି, ଦେଖେଇବି ଆପଣମାନଙ୍କୁ ଦୃଶ୍ୟଟା। ସୋ ଚାଲନ୍ତୁ, ଏଇଟା ହେଉଛି ସନ୍ଧ୍ୟା ଟାଇମ୍ର ଦୃଶ୍ୟ। ଏଇଠି ଆମର ନାନୀ ଜଣେ ମାନେ ଔଷଧ ବାଣ୍ଟୁଛନ୍ତି। ପଚାରିବା ତାଙ୍କେ କି ଔଷଧ ବାଣ୍ଟୁଛନ୍ତି ଆଉ କ'ଣ କରୁଛନ୍ତି। କାଇଟା ବାଟଲୁସ୍ ନେ?
ଅସ।
କି ଅସ?
ଏ ବାତ ଦୁଖା ଅସ ଫାରାଟା ମାଗି ଆଣିଦେଲା ଖାଇ ବାଟଲିନି।
କେବର ନେ ଦୁଗା?
ଓଇଲାବେ 2 ବରଷ ଫାରା।
2 ବର୍ଷ ପରେ ହେଲେ ମେଡିକାଲ ଫେଡିକାଲ ଯାଇଲୁସ୍ କି ନାଇଁ?
ଯାଇ ରହିଲୁ, ଗୋଟାକ ଥର ସେ ଯାଇ ରହିଲୁ।
ଓହୋ, ଇଣ୍ଡି ପାରଲୁସ୍ ନି କି ନାଇଁ ଯେ?
ସକାଳେ ଆଇଣ୍ଡିତ ନଇଁ, ଏବେ ପାରା ଅଲ ପିଣ୍ଡି ବୋଲବାର ଅଛି, ରାତି ଆମଲ କିଣ୍ଡବାର ନାହିଁ।
ଓହୋ। ଚେରମୂଳ।
ଚେର ମନସେ।
ଚେରମୂଳ। ଦେଖନ୍ତୁ, କ'ଣ କରିବା ସାଙ୍ଗମାନେ, ଗୋଟେ ଗୋଟେ ମେଡ଼ିସିନ କୁହାଏ ନା, ଯଦି ଡକ୍ଟର ମେଡ଼ିସିନ କାମ ଦେଉନି ତାହେଲେ ଆମର ଆଦିବାସୀ ମେଡ଼ିସିନ କାମ ଦେବ, ଯଦି ଆଦିବାସୀ ନାହିଁ ତାହେଲେ ଡକ୍ଟର। ତ ତାଙ୍କେ ଭାତ ମାଣ୍ଡି ହେଇଯାଇଛି ତାଙ୍କୁ, ଆଉ ତାଙ୍କେ ଇଏ କରୁଛନ୍ତି। ଚାଲନ୍ତୁ, ଆଉ କ'ଣ କ'ଣ ଆପଣମାନଙ୍କୁ ପୁରା ଗାଁର ପରିବେଶ ଦେଖେଇବି। ଆଉ ଫାଇନାଲି ସାଙ୍ଗମାନେ ଗୋଟେ କଥା କହିବି, ଏଇଠି ତ ମୁଁ କାହାକୁ ପଚାରିନି, ତ ପଚାରିବା। ଏଇଠି ସାଙ୍ଗମାନେ ପ୍ରାୟ ସମସ୍ତଙ୍କ ଘର ଦେଖିଲେ ମାଟି, ମାନେ ସମସ୍ତଙ୍କର ମାଟି ଘର ପରି, ସବୁ ମାଟି ଘର ହିଁ ଦିଶୁଛି। ଏଇଠି ଗୋଟେ ବି ଆବାସ ଘର ପରି ଦେଖାଯାଉନି। ଆସନ୍ତୁ ପଚାରିବା, ସମସ୍ତେ ନିଜେ ଘର ବନେଇଛନ୍ତି। ଆପଣମାନଙ୍କୁ ଗାଁ ପରିବେଶ ଦେଖେଇବି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ସାଙ୍ଗମାନେ, ଏଇଠି ବି ଆସିଲେ ଏଇଠିର କଣ୍ଡିସନ୍ ବି ଏତେ ଭଲ ନାହିଁ, କାହିଁକିନା ପ୍ରାୟ ଲୋକମାନଙ୍କୁ ଭତ୍ତା ମିଳୁଛି କି ନାହିଁ, ଆଧାର କାର୍ଡ଼ ଅଛି କି ନାହିଁ, ସବୁ ପଚାରିବା। ଚାଲନ୍ତୁ, ଏଇଠି ଜେଜେମା ଜଣେ ଅଛନ୍ତି। ଖାଇଟା କଲୁସ୍ ନି?
ସେଟା କରି ନାଇଁ।
ବସଲୁ ଆଚୁସ୍? ଆଜି କାଇସା ଖାଇଲୁସ୍?
ୟା କାଇସା ଗାରି ଡାଲି ସେମି।
ଆଜି କେନ୍ ଯାଇଲୁସ୍ କାମ କରବାର କି ଘରେ ସେ ଆଚୁସ୍? ଆଜି ପାଗ ମିଶା ଭଲ ନାହିଁ।
ଘରେ ସେ।
ଘରେ ସେ। ଭତ୍ତା ମିଳିଲାନି? ଯାହା ହଉ, ଭତ୍ତା ମିଳୁଛି ଜେଜେମାଙ୍କୁ, ଭଲ ଖୁସି ଲାଗିଲା। ତ ଗାଇସ୍, you can see, ଏଇଟା ଗୋଟେ ମାନେ ଘର ଦେଖିଲେ ପୁରା ପୁରୁଣା, ମାନେ ପୁରା ବହୁତ ପୁରୁଣା କାଳିଆ ଘର ପରି ଦିଶୁଛି। ଆଉ ପ୍ରାୟତଃ ଆପଣମାନେ ଦେଖିଥିବେ ଆଜିକାଲି ପାଳ ଘର ମାନେ ଏତେ ଲୁଚିଲାଣି, ଦିଶୁନି, କିନ୍ତୁ ଏଇଠି ଲୋକମାନେ ପାଳ ଘରରେ ବି ଆଡ଼ଜଷ୍ଟମେଣ୍ଟ କରିଦେଇଛନ୍ତି। ଦେଖନ୍ତୁ, ପୁରା ପାଳ ଘର ଟାଇପ୍। ଆଉ ଏଇଠି ସବୁ ମାଟି ଘର ସାଙ୍ଗମାନେ, ସରକାର ଘର ଏତେ ବି ସୁବିଧା ନାହିଁ। ଛୁଆମାନେ ସ୍କୁଲ ଯାଉଛ କି ନାଇଁ ରେ? ସ୍କୁଲ ଗଲାସନି କି ନାଇଁ? କେତେ ପଢଲାସନି? ଯାହା ହଉ, ଆକ୍ଚୁଆଲି ସେମାନଙ୍କୁ ସ୍କୁଲ ଯାଉଛନ୍ତି, ତାଙ୍କର ପ୍ୟାରେଣ୍ଟସ୍ ମାନେ ଟିକେ ଚାଲାକ ଅଛନ୍ତି। ଆକ୍ଚୁଆଲି ସେଇଟା ହେଲେ ଭଲ କାମ କରୁଛନ୍ତି, ସ୍କୁଲ ଯାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗାଁ ଭିତର ପରିବେଶ ଦେଖେଇବି, କେଉଁ ଗାଁରେ କେମିତି କ'ଣ। ଚାଲନ୍ତୁ ଗାଇସ୍, ମୁଁ ପଚାରିବା ଏବେ ବାବାଙ୍କୁ, ମୁଁ ପଚାରିବି ମାନେ ଗାଁରେ କେତେଟା ଘର ଅଛି ଆଉ କ'ଣ କ'ଣ ସୁବିଧା ଅଛି, ସୁବିଧା ହେଇନି, ସରକାରଠୁ କ'ଣ ସୁବିଧା ହେଇଛି କି ସବୁ ପଚାରିବା। ଆଉ କ'ଣ କ'ଣ ସବୁ ଏ ଗାଁର ଏନଭାଇରନମେଣ୍ଟ ଚାଲ ପଚାରିବା। ହେଲେ ବାବା କହ, ତମର ଗାଁ କେତେଟା ଗାଁ ଘର ଅଛି?
50ଟା।
50ଟା ଘର ଅଛି। 50ଟା ଘର ଭିତରେ କେତେଟା କଲୋନୀ ଘର ପାରା ମିଳିଲା ଅଛି ବୋଲେ ସରକାର ନି କାଇଁ ସୁବିଧା ହେଲା ଅଛି କି ନାହିଁ?
ନଅଟା କି ନା କେତେଟା ମିଳିଲା আছে।
ଦେଖିପାରୁଥିବେ ସାଙ୍ଗମାନେ, କେବଳ 9ଟା, 56ଟାରୁ କେବଳ 9ଟା ସରକାର ସୁବିଧା ହେଇଛି, ଆଉ ନାହିଁ। ହେଲେ ପାଣି ସୁବିଧା କେନ୍ତା?
ପାଣି ନାଳ ରଖାଇଲାନି, କୂଅ ପରଟା ଅଳ୍ପ ଖୋଲି କରି।
ହେଲେ ବୋରିଂ ଫୋରିଂ ପାଇପ୍ ପିଚି କାଇଟା?
ନାଇଁ, ଗୋଟେ ଏକା আছে।
ଦେଖିପାରୁଥିବେ ସାଙ୍ଗମାନେ, ଗାଁର କ୍ରିଟିକାଲ କଣ୍ଡିସନ ବହୁତ। ପାଣି ପିଇବାକୁ ନାଳରୁ ପିଉଛନ୍ତି, ସେଟା ବି ଆମେ ଆପଣମାନଙ୍କୁ ଦେଖେଇବୁ କୋଉଠୁ ପାଣି ପିଉଛନ୍ତି। ହେଲେ ଭତ୍ତା ଡାବୁ ଚାଉଳ ଫାଉଳ ସବୁ ମିଳିଲାନି କେମିତି ସବୁକେ?
ଭତ୍ତା ବାଗା ଲୋକ ମିଳିଲାନି।
ତ ମିଳିଲାନି କି ନା?
ନାଇଁ, ମକେ ମିଲେ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ବହୁତ ଦୁଃଖର କଥା, ବାବାଙ୍କୁ ଭତ୍ତା ପଇସା ବି ମିଳୁନାହିଁ ସାଙ୍ଗମାନେ। ଆପ୍ଲାଏ କରିଲୁ କି ନାହିଁ?
ନାଇଁ, ଆପ୍ଲାଏ କଲୁ ଆସୁ ଯେ କାଇ ପାଇପାରେছি କି ନାଇଁ କି ଏବେ।
ଓ, ଏଥର ନୂଆରେ?
କେତେଥର ଆପ୍ଲାଏ କଲା ତ?
ହଁ, ଦୁଇଥର ଆପ୍ଲାଏ କଲୁ ଯେ ମାତ୍ର ଗୋଟେ ଥର ଫେଲ୍ ହେଇଗଲା। ଏ ବର କାଇ ହୋଇଛି କି କେମିତି, ହଁ, ଦେଖିବାକୁ ପଡ଼ୁଛି ସେଟା।
ଦେଖନ୍ତୁ ସାଙ୍ଗମାନେ, ଗାଁର କ୍ରିଟିକାଲ କଣ୍ଡିସନ ବହୁତ ପୁଅର, କାହିଁକି ନା ଏଯାଏଁ ମୁଁ କହିଲି ଆପଣମାନଙ୍କୁ ଠିକ୍ ସେ ବି ସୁବିଧା ଆସିନି, ଘର ବି ନାହିଁ, ଆବାସ ଘର ନାହିଁ, ପାଣି ପିଇବାକୁ ଠିକ୍ ସେ ନାହିଁ। ଅଧା ଲୋକ ଭତ୍ତା ପଇସା ବି ମିଳିନି, ପ୍ରାୟ ଆଙ୍କୁ ବି ମିଳିନି ଭତ୍ତା ପଇସା। ସୋ ଚାଲନ୍ତୁ, ଆଉ କ'ଣ କ'ଣ।
ସ୍କୁଲ ଅଛି କି ନାଇଁ କାଇଁ?
ନାଇଁ, ସ୍କୁଲ ନାହିଁ, ମତ୍ରିଆମ ଗଲାଇନି। 2 କିଲୋମିଟର ରାସ୍ତାକେ ଇଣ୍ଡି ଇଣ୍ଡି କରି ଗଲାଇନି ପିଲା।
ଅଙ୍ଗନବାଡ଼ି?
ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି ମିଶା ଏତି ରାନ୍ଧି ଦେଲାଇନି ନା, ମାତ୍ର ପଢ଼ାପଢ଼ି କିଛି ନାହିଁ।
ହେଲେ କୋଉଠି ଅଙ୍ଗନବାଡ଼ି ଦିଦି?
ସେ କାଇ ସେଟା ନା ମୁଣ୍ଡିଗୁଡ଼ା।
ଏଇଟା ଗୋଟେ ୱାର୍ଡ କାକି?
ହଁ, ୱାର୍ଡ।
ସ୍କୁଲ ରହିବା କଥା।
ହୟ।
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ୱାର୍ଡ ହେଲା। କେଉଁ ଗାଁରେ ଆସି ପହଞ୍ଚି ତାର ଠିକଣା କହିଦେଉଛି। ମୋତେ ପ୍ରାୟ ଭାଇ ଭଉଣୀମାନେ, ମୁଁ ଯେତେବେଳେ ବି କହେ, ମୋତେ ପ୍ରାୟ ଜଣ ପଚାର କେଉଁଠି ଗାଁ ଯେଉଁଠି ଯାଉଛ। ଏଇଟା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟ, ବୈପାରିଗୁଡ଼ା ବ୍ଲକ, କାଠପଡ଼ା ପଞ୍ଚାୟତ, ଧନିବାଲସା ଗାଁ। ହେଲେ ମୁଁ ସେଇଠି ଆସି ପହଞ୍ଚିଛି। ହେଲେ ଗାଁରେ ଏଇଟା ଗୋଟେ ୱାର୍ଡ଼, ଏଠି ଅଙ୍ଗନବାଡ଼ି ଅଛି, କିନ୍ତୁ ଅଙ୍ଗନବାଡ଼ି ଦିଦିମାନେ ପାଠ ପଢ଼ୁନାହାନ୍ତି ଛୁଆମାନେ। ଅଙ୍ଗନବାଡ଼ି ଦିଦିମାନେ ପାଠ ପଢ଼ିଲେ ତ ଅଙ୍ଗନବାଡ଼ିରେ ଛୁଆମାନେ କିଛି ଶିଖିକି ତାମାନେ ସ୍କୁଲ ଜଏନ୍ ହେଇପାରିବେ। ହେଲେ ଏଠି ସ୍କୁଲ ବି ନାହିଁ ସାଙ୍ଗମାନେ, ସ୍କୁଲ ନାହିଁ। ଯଦି ସ୍କୁଲ ଥିଲେ ତ ଛୁଆମାନେ ପାଠ ପଢ଼ିପାରିବେ। ଆଉ ମୁତ୍ରିଆମ ଯାଉଛନ୍ତି ବୋଲେ ସେଇଟା ବି ବହୁତ ଦୂରକୁ ସାଙ୍ଗମାନେ, ଏଇ ଗାଁରୁ। ହଁ, ଦେଖନ୍ତୁ, ତାଙ୍କୁ କହୁଛନ୍ତି 2 କିଲୋମିଟର, 2-3 କିଲୋମିଟର। ହେଲେ ଛୁଆମାନେ, ଛୋଟ ଛୋଟ ଛୁଆମାନେ ବର୍ଷାକୁ ଏତେ ଦୂର ଚାଲିକି ଯାଇ ସେଠି ପାଠ ପଢ଼ି ପାରିବେ କି ସାଙ୍ଗମାନେ? ଆଉ ସବୁ ପ୍ୟାରେଣ୍ଟସକୁ ସୁବିଧା ନାହିଁ ହଷ୍ଟେଲ ଛାଡ଼ିବାଟା, ପଇସା ପତ୍ର ବି ସୁବିଧା ନାହିଁ। ହେଲେ ଟୋଟାଲି ସ୍କୁଲ ନାହିଁ କି ଥିଲା?
ନାଇଁ, ସ୍କୁଲ ଘର ବାନ୍ଧା ହେଲା ଆସେ, ସବୁ ବୋରିଂ ଏଟା ଖୋଲା ହେଲା ଆସେ, ବୋରିଂ ଖୋଲା ହେଲା ଯେ ମାତ୍ର ପିଲା ଟିକେ କମ୍ ବୋଲି କାଟିଦେଲା ଆରି।
ଓହୋ, ଆକ୍ଚୁଆଲି ପିଲା କମ୍ ବୋଲି କାଟିଦେଲେ ପୁଣି ସାଙ୍ଗମାନେ।
ପିଲା ତ 50ଟା ଘର ବୋଲେ ପିଲା ରହିବା।
ଆଚ୍ଛା, ଯେ ମାତ୍ର ଯାକ ନାହିଁ ସ୍କୁଲ।
କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ସ୍କୁଲ ଅଛି, କାଟିଦେଲେ ବୋଲୁଛନ୍ତି, କିନ୍ତୁ 50ଟା, 56 ଘର ଅଛି ଏଇଠି, 56 ଘର ଅଛି। ଆଉ 56 ଘରରେ କେତେ ଛୋଟ ଛୁଆ ଥିବ, କେତେ ମେମ୍ବର୍ସ ମାନେ ଅଛନ୍ତି ଆପଣ ଭାବନ୍ତୁ। ଏତେ ମେମ୍ବର୍ସ ଭିତରେ ଛୁଆମାନେ ତ ପ୍ରାୟ ବାହାରିବେ। 56 ଘର ଅଛି ବୋଲେ କେତେ ଛୁଆମାନେ ତ ବାହାରିବେ। ହେଲେ ସ୍କୁଲ ତ ନିହାତି ହେବା କଥା, ତାକୁ ଚଳେଇବା କଥା, ତାକୁ କେମିତି କଟାଯିବ? ତ ଏଇଟା ଗୋଟେ ସୁବିଧା ହେବା କଥା ଛୁଆ ପିଲାମାନଙ୍କ। ଏବେ କମ୍ ଜଣ ବାହାରିଲେ ବି ପ୍ରାୟ ସରକାର ଗୋଟେ ଗାଁ ଗାଁ ସୁବିଧା ଦେବା କଥା ସାଙ୍ଗମାନେ ସ୍କୁଲ। କାହିଁକି ନା ସାଙ୍ଗମାନେ, ଏବେ ସବୁ ଗାଁରେ ଛୁଆମାନେ ଉନ୍ନତି ହେବା କଥା, ଶିକ୍ଷା ପାଇବା କଥା। କାହିଁକି ଏବେ ପ୍ରାୟ ସମସ୍ତେ ଏଜୁକେଟେଡ଼ ହେଉଛନ୍ତି, ସେଥିପାଇଁ ପ୍ରତିଟି ଗାଁରେ ବି ସ୍କୁଲ ଯଦି ଥିଲେ ବହୁତ ଭଲ ହେଇଥାନ୍ତା। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ କହିଲି ଏଇଠି ପାଣି ପିଇବା ସୁବିଧା ନାହିଁ, ଯେଉଁ ତାଙ୍କେ କୂଅରୁ, ମାନେ କୂଅ ନାହିଁ, ମୁଁ କହିଲି ଛୁଆ ବୋଲି, ଯେଉଁ ଅକାରି ଅଛନ୍ତି ସେ ଛୁଆ ପାଣି ପିଉଛନ୍ତି। ଏଠି ନଳକୂଅ ବି ନାହିଁ, ଗୋଟେ ପୁଣି ନଳକୂଅ ଅଛି, କୂଅରେ ବି ପାଣି ଶୁଖି ଯାଉଛି। ଚାଲନ୍ତୁ, ଆପଣମାନଙ୍କୁ ମୁଁ ଦେଖେଇବି କେଉଁଠି ଛୁଆ ଅଛି। ସୋ ଦେଖନ୍ତୁ, ଏଇଟା ରାସ୍ତାର କଣ୍ଡିସନ ଦେଖ, ଏଇ ରାସ୍ତା ଗତି କରିକି ଯାଉଛନ୍ତି ପାଣି ପାଇଁ। ଆସନ୍ତୁ, ବହୁତ ହି କଷ୍ଟକର ସାଙ୍ଗମାନେ ଏଇଠିର ପରିବେଶଟା। ଯେଉଁମାନେ ଭାବୁଛନ୍ତି ସାଙ୍ଗମାନେ, ଯେଉଁମାନେ ଭାବୁଛ ଯେ ଗାଁ ଗହଳିରେ ଲୋକମାନେ ବହୁତ ଭଲରେ ଅଛନ୍ତି ବୋଲି, ଏଇଟା ଆମ ଗାଁ ଗହଳିର ପରିବେଶ। ଦେଖନ୍ତୁ, ପାଣିକୁ ଯାଇଛନ୍ତି ପୁରା। ଆସନ୍ତୁ, ଆପଣମାନଙ୍କୁ ଦେଖେଇବି। ସେଠି ବି ସେ ମାଆମାନଙ୍କୁ ପଚାରିବା ପାଣି ନେଲା ବେଳେ କେତେ କଷ୍ଟ ହେଉଛି। ଦେଖନ୍ତୁ, ଏଇ ରାସ୍ତାରେ ବର୍ଷା ମାସରେ ତ ଗୋଡ଼ ଫିସିଳି ଯିବ ସାଙ୍ଗମାନେ, ଗୋଡ଼ ଫିସିଳିକି ପଡ଼ିଯିବ। ଦେଖ, ଏଇଠି କେତେ ବଡ଼ ଗାତ ଅଛି ଦେଖ। ଏଇଟା ଦେଖୁଛ, ଏଇଟା ସରକାର ସୁବିଧା। ସୋ ଦେଖିପାରୁଥିବେ ସାଙ୍ଗମାନେ, ଏଇଠିର ପାଣି କଣ୍ଡିସନ ଏତେ ଖରାପ, ଏତେ ଖରାପ ଯେ ଦେଖନ୍ତୁ, ଏଇଠି ତ ବର୍ଷା ମାସରେ ଯାଇ ହେବନି, ଗୋଡ଼ ଫିସଳିକି ହାଣ୍ଡି କ'ଣ ସବୁ ଭାଙ୍ଗିଯିବ। ଦେଖ, ଆସନ୍ତୁ। ସୋ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠିରୁ ପାଣି ପିଉଛନ୍ତି। ଏଇଟା ଗୋଟେ କୂଅ, ଏଇଟା ବି ଏମିତି ସିମେଣ୍ଟରେ ବନାଏନି, ନିଜେ ତାଙ୍କେ ପଥର ପକେଇକି ବନେଇଛନ୍ତି। ଏଇଠି ଦେଖିପାରୁଥିବେ। ଆଉ ଆଙ୍କେ ଏଇଠିରୁ ପାଣି ନେଇକି ପିଉଛନ୍ତି। ଏଇ ପାଣିରେ ଗାଧା ଫିଧା, ଲୁଗା ମାନେ କଚା କୁଚି ଆଉ ସବୁ ମାଜା ଘଷା ସବୁ କରୁଛନ୍ତି। ଯେହେତୁ କି ଏଇଠି ବାଉଁଶ ପତ୍ର ଅଛି, ଏ ଭିତରେ ପାଣି ଅସନା ନ ପଡ଼ୁ, ସେମାନେ ଦେଖନ୍ତୁ ମଶାରୀରେ ଟାଙ୍ଗିଛନ୍ତି। ଦେଖନ୍ତୁ ବୋଲେ ବହୁତ କାକୁତି ପାଣି ପିଇବା ପାଇଁ। ଏଠି ଠିକ୍ ସେ ପାଣି ପିଇବା ପାଇଁ ସୁବିଧା ହିଁ ନାହିଁ ସାଙ୍ଗମାନେ, ଦେଖିପାରୁଥିବେ। ଚାଲନ୍ତୁ ସାଙ୍ଗମାନେ, ପଚାରିବା। ଏଇ ବର୍ଷା ମାସରେ, ଏବେ ତ ବର୍ଷା ହଉନି, ପାଣି ପ୍ରାୟ କ୍ଲିୟର ଅଛି, ଆପଣମାନେ ଦେଖିପାରୁଥିବେ। ପଚାରିବା, ହେଲେ ବର୍ଷା ମାସେ ପାଣି କେମିତି ବୋଲେ ଗଲାଇଲାନି କି ଠିକ୍ ସେ ରହିଲାନି?
ଗଲା ଆଇଲାନି ନାଇଁ ଯେ।
ଏମିତି କାଚରା ମନ ରହିଲାନି କି?
ଅଦରଲାନି।
ହେଲେ ସେମିତି ଆକା ନେଇ
ସେମିତି ଆହା ନେଇ ଖାଇଲୁନି ନା ସେ। ଜାଲ ମନ ଡାବିଲୁନି ଆର୍ ଖାଇଦେଲୁନି। ବର୍ଷା ମାସେ ଫୁରଫାନି ଫୁରଲାନି।
କରି ଖାଇଦେଲୁନି।
ଖାଇଦେଲୁନି ନା।
ଖଟାର କରବୁ।
ଖାଇଦେଲୁ।
କେମିତି ଲାଗଲାନି ବୋଲେ କାଇ ସରକାର ସୁବିଧା ମିଳିଲ କି କାଇଟା ବୋଲି ଭାବଲାସ ନି?
ୟା ମିଲ ସେ ପଇଲୁନି ଯେ ନ ମିଳିଲେ ଆର୍ କାଇଟା କରୁଛୁ ତା?
ମିଳିଲେ ନ ମିଳିଲେ।
ନ ମିଳିଲେ। ହଁ।
ପାଣି ଆଇଲେ ବାହାରିଲେ ସେଟା କିଛି ଆର୍ ନାହିଁ।
ଦେଖନ୍ତୁ ସାଙ୍ଗମାନେ, ବହୁତ ଦୁଃଖ ଲାଗୁଛି। ଗାଁର କ୍ରିଟିକାଲ କଣ୍ଡିସନଟା ବହୁତ ପୁଅର, ବହୁତ ଦୁଃଖ ଲାଗୁଛି ଶୁଣିକି, କାହିଁକି ନା ଏବେ ଯାଏଁ ପାଣି ଫ୍ୟାସିଲିଟି ଠିକ୍ ନାହିଁ। ମା ମାନେ ବହୁତ ତାଙ୍କର ଦୁଃଖ କଥା କହିଲେ, ତାଙ୍କର ମନରେ ଯାହା ଦୁଃଖ ଥିଲା ପ୍ରୟାସ କଲେ, ମାନେ ତାଙ୍କୁ ବି ଚାହୁଁଛନ୍ତି ସରକାର କିଛି ସୁବିଧା ଆସୁ ବୋଲିକି। ବର୍ଷା ମାସ କି ନାହିଁ ଏ ପାଣି ସଙ୍ଗ ବର୍ଷା ମାସ ନାଇଁ ବୋଲେ ଏବେ ଜାଗା ଏ ପାଣି ସଙ୍ଗେ ଗାଧେଇଲାସ ନେଇକି ଲୁଗା ସବୁ କହିଲାସ ଏ ପାଣି ସଙ୍ଗେ କା?
ଏ ବାଟେ ପାନି ଗାଧୋଇଲୁନି କି ଆର୍ ଖାଇ ଲୁଗା ସେ ଧୋଇଲୁନି ଆର୍ ସବୁ କଲୁନି।
ଏ ପାଣି ସଙ୍ଗା କା?
ଏ ପାନି ସଙ୍ଗେ ଆର୍ କେନେ ଯିବୁ ବର୍ଷା ମାସେ ଗଲା ଭିତରଲେ ଏତି ମିଶା ଗଲା ଆଇସି।
ଗାଡ଼ ନାହିଁ?
ଗାଡ଼ ନାଇଁ, ଗାଡ଼ ଆସେ କାହିଁକି ଗଲା ଭିତରଲେ ଗାଡ଼ ଫୁରତେରଲେ କନ୍ତି ଆର୍ ଯିବୁ ତା।
ମାଛ ବାର ଆଣିଲୁ ଆଚୁସ୍?
ମାଛ ବାର ଆଣିଲି।
ଆଜି କେନ୍ ଯାଇଲୁସ୍ ତ?
ନଡ଼ିଆ କାଟବାର।
ସାରିଲା?
ଆସେ ତା।
ଧାନ କଟା ସରିଲା କି ନାହିଁ?
କଟା ସାରିଲା, ବର୍ଷାକେ ଭିଜାଇ ଭିଜାଇ ଆଣିଲି। ଲୋକେ ସେ ଏତିକି କହିଲା।
ସୋ ସାଙ୍ଗମାନେ, ଏଇଟା ଦୁଇଟା ସାହି। ମୁଁ ଗୋଟେ ଏବେ ଏଇଟା ଉପର, ମାନେ ଉପର ସାହିକୁ ଆସିଥିଲି, ଆପଣମାନଙ୍କୁ ଦେଖେଇଲି ଆଉ ଏଠିର ପୁଅର କଣ୍ଡିସନ ବହୁତ ଦୁଃଖ ଲାଗିଲା। ସୋ ଚାଲନ୍ତୁ, ମୁଁ ଆଉ ଗୋଟେ ସାହିକୁ ଦେଖେଇବି, ସେଇ ସାହିରେ କଣ୍ଡିସନଟା କେମିତି। ଚାଲନ୍ତୁ, ଏ ସାହିରେ ଏକା ଏମିତି ପାଣି କଣ୍ଡିସନ ଠିକ୍ ନାହିଁ। ସୋ ବର୍ତ୍ତମାନ ସାଙ୍ଗମାନେ, ମୁଁ ଯେଉଁ ଆପଣମାନଙ୍କୁ ଯେଉଁ ସାହି କହିଲି ସେ ସାହି ଅଲଗା, ଏବେ ମୁଁ ଆଉ ଗୋଟେ ସାହିକୁ ଆସିଛି। ସେ ସାହିରେ ବି ଏମିତି ପାଣି, ମାନେ ତାଙ୍କର ପାଣି ବି ପିଇବାର ଠିକ୍ ବ୍ୟବସ୍ଥା ନାହିଁ। ସୋ ଆପଣମାନଙ୍କୁ ଦେଖେଇବି ଏଇ ସାହିରେ ପାଣି କେମିତି ପିଉଛନ୍ତି ଆଉ କେଉଁଠୁ ପାଣି ଆଣି ପିଉଛନ୍ତି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ପାଇପ୍ ଲଗା ହେଇଛି, ଦୁଇଟା ପାଇପ୍ ଅଛି, ତଳେ ପରା ମଟର ଲାଗିଛି। ଦେଖିଲେ ଜଣା ପଡ଼ିବ ଯେ ଏଇଟା କାହିଁ ସରକାର ଦେଇଛି ନା ନିଜେ ଲଗେଇଛନ୍ତି। ଚାଲନ୍ତୁ ପଚାରିବା। ତ ଫାଇନାଲି ସାଙ୍ଗମାନେ, ଆକ୍ଚୁଆଲି ପ୍ରୋବ୍ଲେମ୍ ଗୋଟେ ବହୁତ ପ୍ରୋବ୍ଲେମ୍ ହେଇଗଲା। ଆପଣମାନେ ଯେଉଁ ଭିଡ଼ିଓ ଦୃଶ୍ୟଟା ଦେଖୁଛ, ଆକ୍ଚୁଆଲି ଆମେ ସେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡଟା ଭଏସ୍ ଦେଇ ଦେଉଛୁ। ଆକ୍ଚୁଆଲି ଆମେ ଯେଉଁ ମାଇକ୍ ୟୁଜ୍ କରୁଥିଲୁ, ମାଇକ୍ଟା ହେଉଛି ୱାୟାରର। ସୋ ଯେତେବେଳେ ମୁଁ କଲାବେଳେ କେତେବେଳେ ସେଇଟା ଟିକେ ଟାଣି ହେଇଗଲା, ତ ମୋ ଆବାଜ ଆସିପାରିଲାନି ସେଠି। ମୁଁ ଯାହା ବି ପ୍ରଶ୍ନ କରୁଛି, ଯାହା ବି ମୁଁ ସେଠି କହୁଛି, ଆବାଜ ଆସିନି। ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। ସେଥିପାଇଁ ମୁଁ ଆଉ ଗୋଟେ ଥର କହିବାକୁ ପଡ଼ୁଛି। ତ ମୁଁ ସେଠି ଆମେ ଭଏସ୍ ଦେଇ ଦେଉଛୁ, ଆଡ଼ଜଷ୍ଟ କରିଦିଅ। ନେକ୍ସଟ ଟାଇମ୍ ମୁଁ ଠିକ୍ସେ ବନେଇବି, କିନ୍ତୁ ବହୁତ ଭଲ ଭାବରେ ବନେଇଛି, କିନ୍ତୁ ଆବାଜ ଆସିନି। ସୋ ମୋ ବ୍ୟାକଗ୍ରାଉଣ୍ଡଟା ଆବାଜ ଦେଇଦେଉଛି, ଭଏସ୍ ଦେଇଦେବି। ସୋ ଆପଣମାନେ ସେ ସାଇଡ଼୍ରେ ନଦୀ ଅଛି ସାଙ୍ଗମାନେ, ଆଉ ଏଇଠି ସେ ନଦୀ ପାଖରେ କୂଅ ଅଛି। ହେଲେ ସେ କୂଅରୁ ସେମାନେ ସେ ଗାଁ ଲୋକମାନେ ପାଣି ପିଉଛନ୍ତି। ହେଲେ ଆପଣମାନେ ଥରେ ଭାବନ୍ତୁ ସାଙ୍ଗମାନେ, ଯେତେବେଳେ ପ୍ରବଳ ବର୍ଷା ହେଇଯାଏ, ପ୍ରବଳ ବର୍ଷା ହେଲେ ତ ପାଣି ସେ କୂଅ ଭିତରକୁ ପଡ଼ିଯାଏ। ଆଉ କୂଅ ଦେଖିଲା ବେଳକୁ ବହୁତ ଛୋଟ, small space area where they are drinking water, and it's not good facility in the, and when it's a heavy rain, all that dirty water is going into that clean water in the small well. So that means they have kept two motor, that's on that ପଇସା। ଆମ ଗରିବ ମାନେ, ଆମ ଆଦିବାସୀ ଲୋକମାନେ ସେଇଟା କୁଲି ଯାଇକରି, ଲେବର ତାଙ୍କ ବାହାରେ ଦାଦନ କାଟିବାକୁ ଯାଇକି ପଇସା ଆଣିକି ସେ ମଟର ଦୁଇଟା ନିଜ ହାତରେ ନିଜ ପଇସାରେ କିଣିକି ଘରେ ମଟର ଲଗେଇଛନ୍ତି। ଦ୍ୟାଟ୍ ସରକାର ଦେଇନାହାନ୍ତି କି କିଛି ବି ସରକାର ତରଫରୁ ନାହିଁ ସେଟା ସାଙ୍ଗମାନେ। ତାଙ୍କ ଘର ଯେତେବେଳେ ପ୍ରବଳ ବର୍ଷା ହୁଏ, କରେଣ୍ଟ କାଟିଯାଏ ନିଶ୍ଚୟ। କରେଣ୍ଟ କଟିଗଲେ କ'ଣ ହେବ? କରେଣ୍ଟ କଟିଗଲେ ସେମାନେ ସେଦିନ ଆଡ଼ଜଷ୍ଟ କରୁଛନ୍ତି, ଆସିକି ପୁଣି ଘରକୁ ଆସିକି ପାଣି ବୋହିକି ଉପରକୁ ଯାଉଛନ୍ତି। ସୋ ବହୁତ ହି ସେମାନଙ୍କୁ କଷ୍ଟ ଲାଗିଲା ସାଙ୍ଗମାନେ ସେଟା ଦୃଶ୍ୟ ଦେଖି, କାହିଁକି ନା ସେମାନେ ସେଇଠି ସବୁଠୁ ମେନ୍ ପ୍ରୋବ୍ଲେମ୍ ହେଉଛି ସାଙ୍ଗମାନେ ପାଣି ପ୍ରୋବ୍ଲେମ୍। ସେ ଏତେ ବଡ଼ ଗାଁ, 56, there is a 56 house, but there is not proper water for drinking to the people. So I request those who are there, this means ଯେଉଁମାନେ ଅଛନ୍ତି ଇନଚାର୍ଜ ଡିପାର୍ଟମେଣ୍ଟ ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟ ଯେଉଁ ଇନଚାର୍ଜ ଅଛନ୍ତି, ଆସିକି ଥରେ ଗାଁ ଗାଁ ବୁଲିକି ଯାଆନ୍ତୁ। ଆମ ଆଦିବାସୀ ଲୋକଙ୍କର ଆଉ ଯେଉଁ ଭାଇ ଭଉଣୀଙ୍କ ସୁବିଧା ନାହିଁ, ସେମାନଙ୍କର ସୁବିଧା ପଚାରିକି ଯାଆନ୍ତୁ, ଭଲ ଲାଗିବ। ଆଉ ନିଜେ ଲୋକମାନେ ବି ଡିମାଣ୍ଡ କରୁଛନ୍ତି। ମୁଁ ସେମାନଙ୍କୁ କ୍ୱେଶ୍ଚନ୍ ବି ପଚାରିଲି ଯେ ତମ ଗାଁରେ କ'ଣ ଅସୁବିଧା, କ'ଣ ତୁମକୁ ମିଳିନି? ସେମାନେ ପ୍ରାୟ ଲୋକ କହିଲେ ଆମକୁ ପାଣି ଅସୁବିଧା ହେଉଛି, ବାକି ସବୁ ଚଳିବ, ଆମକୁ ପାଣି ବହୁତ ଅସୁବିଧା ହେଉଛି, ବର୍ଷା ମାସରେ ପାଣି ମିଳୁନି। କୁଇସାଲ ଅଛି, ସେ କୁଇସାଲ ଆମେ ଦେଶବାସୀ ସମସ୍ତେ କୁଇସାଲ କହୁ, କୂଅରୁ ପାଣି ପିଉଛୁ। So I request all brothers and sister, please support this villagers so they can get some supply from government, so they can stay healthy and always happy.
ଯେମିତିକି ସେମାନଙ୍କୁ କ'ଣ ଫେସିଲିଟି ମିଳିଗଲେ ସେମାନେ ସବୁବେଳେ ଖୁସିରେ ରହିବେ। କାହିଁକିନା ମୋତେ ବହୁତ ଦୁଃଖ ଲାଗିଲା, ସେ ଗାଁର ପରିବେଶଟା ବହୁତ ହି ଖରାପ। ମାନେ ଚଳିବ ସାଙ୍ଗମାନେ, କିନ୍ତୁ ଆପଣମାନେ ନିଜ ଆଖିରେ ଦେଖିବେ ସେ ଓହ୍ଲେଇକି ଗଲାବେଳେ କେତେ ଡାଉନ୍ ଅଛି, ଚଢ଼ିକି ଗଲାବେଳେ କେତେ ଉଚ୍ଚା ଅଛି। ହେଲେ ଭାବନ୍ତୁ, ହାଣ୍ଡି ଦୁଇ ତିନିଟା ହାଣ୍ଡି ବୋହିକି, ଆପଣ ଜାଣିଥିବେ ଆମ ଦେଶିଆ ଲୋକମାନେ ଦୁଇ ତିନିଟା ହାଣ୍ଡି ବୋହନ୍ତି। Where we are taking two to three pots in a head and we will while walking, ଏମିତି ନିଶ୍ୱାସ ନେଲା ବେଳେ ଆମକୁ କଷ୍ଟ ହେଇଥାଏ। ସେଥିପାଇଁ ପ୍ଲିଜ୍ ସପୋର୍ଟ କର, ଏ ଭିଡ଼ିଓ ଭାଇରାଲ ହଉ, ଏମିତି ଭାଇରାଲ ହଉ ଯେମିତିକି ନିଜେ ସରକାର ଦେଖୁ। ଆଉ ଯେଉଁମାନେ ଅଛନ୍ତି ଆମ କୋରାପୁଟ ଡିଷ୍ଟ୍ରିକ୍ଟ, ଯେଉଁମାନେ ଅଛନ୍ତି ଏମିତି ସପ୍ଲାଏ କରିବାକୁ ଗାଁ ଗାଁ ବୁଲିକି ଯେଉଁ ଡିପାର୍ଟମେଣ୍ଟ ଅଛି, ସେମାନେ ସ୍ପେଶାଲ ତାଙ୍କ ପାଖକୁ ଯାଉ, ସେମାନେ ଯେମିତିକି ସରକାରଙ୍କୁ ଡିମାଣ୍ଡ କରିବେ କି ଏଇ ଗାଁରେ ଏଇ ସୁବିଧା, ଏଇ ଗାଁରେ ଏଇ ଅସୁବିଧା ଅଛି। ସେମାନେ ଆସିକି ଗାଁ ଗାଁ କିଛି ସୁବିଧା କଲେ ଆମେ ବି ବହୁତ ଖୁସି ହେବୁ, ଆପଣମାନେ ବି ଖୁସି, ଗାଁ ଲୋକମାନେ ବି ଖୁସି। ସେଥିପାଇଁ please, brothers and sister, please do support to these villagers, those who are in needy and those who are seeker, okay? And once you also come and visit and go this all those village and you may ଆପଣମାନେ ବି ସେମାନଙ୍କୁ ସାହାଯ୍ୟ କରିବେ, ଆପଣମାନଙ୍କୁ ବି ଖୁସି, ସେମାନେ ବି ଖୁସି। ସୋ ଆଉ କ'ଣ କହିବି ସାଙ୍ଗମାନେ, ବହୁତ ଭଲ ଲାଗିଲା ସେଠି। ମୁଁ ଭିଡ଼ିଓ ଏତେ ସୁନ୍ଦର ଭାବରେ ବନେଇଥିଲି, କିନ୍ତୁ ଆୱାଜ ଆସିଲାନି। ବହୁତ ଭଲ ଭାବରେ ସେମାନେ ବି କହିଥିଲେ। ଆଜିର ଭିଡ଼ିଓ ଏତିକି ପାଇଁ ରହିଲି। ଜୟ ଜଗନ୍ନାଥ।